ନମସ୍କାର, ଜୟ ଜଗନ୍ନାଥ। ଆଜି ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ କ୍ରିୟାକଳାପ କରି ଦେଖାଇବାକୁ ଯାଉଛି। କ୍ରିୟାକଳାପ ଆମର କାଲି ଗୋଲାକାରରେ ତିନୋଟି ରଙ୍ଗୀନ କାଗଜରେ ଛାପ କାମ କରିଥିଲେ। ଆଜି ଆମେ ତିନୋଟି ତିନି କୋଣିଆ ଅଛି ତ୍ରିଭୁଜ, ତିନୋଟି ତ୍ରିଭୁଜ ଅଛି, ତିନି ପ୍ରକାରର ତ୍ରିଭୁଜ ଅଛି। ଏଇ ତିନୋଟି ଯାକ ତ୍ରିଭୁଜ ଆମେ କାଗଜରେ କାଟିବା ଏବଂ ଏଇ ସାଇଡ଼ରେ ଆମର ଯେଉଁ ଖାଲି କାଗଜ ଅଛି, ଏଇଠି ଅଠା ଦ୍ୱାରା ସଜେଇକି ରଖିବା। ଏହିପରି ଭାବରେ ଆମେ ତିନୋଟି ରଙ୍ଗୀନ କାଗଜ କାଟିଦେବା, ଏଇଠୁ ତାକୁ ଅଠା ସାହାଯ୍ୟରେ ସେଟ୍ କରିନେବା। ତ ମୁଁ ତାକୁ ଗୋଟିଏ କାଗଜ ନେଇଛି, କାଗଜଟେ ନେଇଯାଇଛି ଆଉ ସେହିଭଳି ଭାବରେ ମୁଁ ତିନୋଟି କାଗଜ କାଟି ନେଇଛି। ତ ଆଜି ଆମେ ତାକୁ ଅଠା ସାହାଯ୍ୟରେ ଲଗେଇକି ଦେଖେଇବା। ଅଠା ବି ନେଇଛି। ଅଠାକୁ ଭଲ ଭାବରେ କାଗଜରେ ଲଗେଇଦେବା। ସମସ୍ତେ ଦେଖିବା, ଅଠାକୁ କାଗଜର ପଛପଟେ ଲଗେଇଦେବା। ଏଇଭଳି ଭାବରେ ଆମେ ଯେମିତି ଆମର ଦେଇଛି, ଆମେ ତାକୁ ସେମିତି ସଜାଡ଼ି ଦେବା। ତାକୁ ଭଲ ଭାବରେ ଆମେ ଅଠା ଲଗେଇ ଛପେଇ ଦେବା, ଯେମିତି ଛାଡ଼ି ନଯିବ। ଆମର ତିନୋଟି ଦେଇଥିଲା ତ୍ରିଭୁଜ ଏଇଭଳି ଭାବରେ ଥାକେଇକି ଲଗେଇବାକୁ, ଆମେ ତାକୁ ଲଗେଇ ସେଟ୍ କରିଦେଲେ। ଏହିଭଳି ଭାବରେ ଆମେ ରଙ୍ଗୀନ କାଗଜକୁ ଠିକରେ କାଟିବା ଏବଂ ଅଠା ସାହାଯ୍ୟରେ ତାକୁ ଛପେଇ ଦେବା। ଆମର ବର୍ତ୍ତମାନ ତିନିଟା ଯାକ ଛପା ହେଇଗଲା। ସମସ୍ତେ ଦେଖିଲ ତ? ସମସ୍ତେ ଦେଖିଲ କେମିତି ହେଲା? ସମସ୍ତେ ଦେଖିଲ, ଆମର ରଙ୍ଗୀନ କାଗଜ ସାହାଯ୍ୟରେ ତିନୋଟି ତ୍ରିଭୁଜ ହେଇଗଲା। ଏହିଭଳି ଭାବରେ ଆମେ ମାମାମାନଙ୍କ ପାଖରେ ବସିବା ଆଉ କଥା ମାନି ପ୍ରତ୍ୟେକ ଛାପ କାମ କରିନେବା। ଧନ୍ୟବାଦ, ଜୟ ଜଗନ୍ନାଥ।